ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ଚାଓ ଚର୍ଚ୍ଚାର ଆଜିର ଏପିସୋଡକୁ ବା ଆଜିର ଚର୍ଚ୍ଚାକୁ। ତେବେ ଗତକାଲି ଆମେ ଗୋଟେ ଯେତେବେଳେ ସମସ୍ତେ ସକାଳୁ ଉଠିଲେ ଏବଂ ଗତକାଲି ସକାଳୁ ଉଠିଲା ପରେ ଗୋଟେ ଖୁସି ଖବର ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ଆଣିଦେଇଥିଲା। ଗୋଟେ ଖବର, ଯେଉଁ ଖବର କି ଯେଉଁ 42 ଜଣ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଆମର ଶହୀଦ ହେଇଥିଲେ ଯବାନ, ସେ 42 ଜଣ ଶହୀଦ ଯବାନଙ୍କ ଶହୀଦ ଯେଉଁ ବଳିଦାନ ବ୍ୟର୍ଥ ଯିବନି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗତକାଲି ସେଭଳି ଘଟଣା ଘଟିଛି। ଆମର ଇଣ୍ଡିଆନ୍ ଏୟାରଫୋର୍ସ ଗତକାଲି ବାଲାକୋଟରେ ଆକ୍ରମଣ କରିଛନ୍ତି। ପାକିସ୍ତାନର ଯେଉଁ ରହିଛି ବାଲାକୋଟରେ ସେ ଆକ୍ରମଣ କରିଛନ୍ତି ଏବଂ ସେଠାରେ ସେନାର ସେମାନଙ୍କର ଯେଉଁ ଆତଙ୍କୀ ଆଡ୍ଡା ଥିଲା ସେ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛନ୍ତି ଏବଂ ଏଥିରେ 300 ଆତଙ୍କୀ ନିହତ ହେଇଥିବାର ଯାହା ସୂଚନା ରହିଛି। କିନ୍ତୁ ଯେଉଁଭଳି ଘଟଣା, ଏ ଘଟଣା ଯେତେବେଳେ ଘଟିଲା ଏବଂ ସକାଳୁ ସକାଳୁ ଏ ଖବର ପୁରା ଭାରତରେ ପ୍ରସାରିତ ହେବା ପରେ ଲୋକଙ୍କ ମନ ମଧ୍ୟରେ ଗୋଟେ ପ୍ରକାର ଯେଉଁ ଥିଲା ନିଆଁ ଜଳୁଥିଲା, ଗୋଟେ ପ୍ରକାର ପ୍ରତିଶୋଧର ନିଆଁ ଜଳୁଥିଲା ଏବଂ ସେ ପ୍ରତିଶୋଧର ନିଆଁ ଗୋଟେ ପ୍ରକାର ଶାନ୍ତ ପଡ଼ିଥିଲା ଏବଂ ଲୋକମାନେ କୋଉଠି ନା କୋଉଠି ସେଲିବ୍ରେସନ କରିଥିଲେ, ଖୁସି ମନେଇଥିଲେ ଏବଂ କୁହାଯାଉଥିଲା ଯେ ଏଇ ଗୋଟା ହିଁ ଗୋଟେ ପ୍ରକାର ଯେଉଁ ରହିଛି ଆମର ବଳିଦାନ ଯାଇଛନ୍ତି, ଶହୀଦ ହେଇଛନ୍ତି ଯେଉଁ ଯବାନମାନେ, ସେମାନଙ୍କର ଏଇଟା ବଳିଦାନର ଗୋଟେ ପ୍ରକାର ତାଙ୍କୁ ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଇଥିଲା। ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ସେଲିବ୍ରେଟ କରୁଛନ୍ତି, ପୁରା ଭାରତରେ ସମସ୍ତେ ଖୁସି ମନାଉଛନ୍ତି। କିନ୍ତୁ କୋଉଠି ନା କୋଉଠି ପାକିସ୍ତାନ ଗୋଟେ ପ୍ରକାର ତାର ଯେଉଁ ଅଭ୍ୟାସଗତ ରହିଛି ମିଛୁଆ ବା ଯଦି ଆମେ ମିଛୁଆ କହିପାରିବା, ପାଗଳାମି କହିପାରିବା, ସେଇ ପାଗଳାମିରୁ କେବେ ବି ବାଦ ପଡୁନି। ଏବେ ବି ପାକିସ୍ତାନ ଗତକାଲି ପାଗଳାମି, ବାଚଳାମି ଯାହା ଆପଣ କହିପାରିବେ ସବୁ ପ୍ରକାର ଆରମ୍ଭ କରିସାରିଲାଣି। ତେବେ ଏଇ ପ୍ରସଙ୍ଗ ନେଇକି ଆଜି ଚାଉ ଚର୍ଚ୍ଚାରେ ଆଲୋଚନା କରିବା। ଆଲୋଚନାର ବିଷୟ ମଧ୍ୟ ପାକିସ୍ତାନର ପାଗଳାମି ରହିଛି। ତେବେ ଆପଣଙ୍କ ମତରେ କ'ଣ, ଆମେ ଯୁଦ୍ଧ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୀମାରେ ଅଛି, ଯୁଦ୍ଧର ପରିସ୍ଥିତି ଅଛି, ନିହାତି ଭାବରେ କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ହେଇପାରେ। ଗତକାଲି ଆମେ ଆକ୍ରମଣ କରିଦେଲେ, କିନ୍ତୁ ତାର ପ୍ରତି ଆକ୍ରମଣ କ'ଣ ହେବ ଏବଂ ତାର ଜବାବରେ ପାକିସ୍ତାନ କ'ଣ କରିବ ସେ କଥା ଆମେ ଚିନ୍ତା କଲେନି। ତାକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି? ଆପଣ ଆମକୁ ଫୋନ୍ କରନ୍ତୁ, ଆଜିର ଚର୍ଚ୍ଚାର ବିଷୟରେ ଚର୍ଚ୍ଚା କରନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ଆମ ନମ୍ବର ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆପଣ ଆମକୁ ସେ ନମ୍ବରରେ କଲ୍ କରିପାରିବେ। ତେବେ ଯଦି ଆମେ କହିବା ପାକିସ୍ତାନ, ଆମେ ଯେତେ ଭଲ ହେଲେ ବି ଆମ ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, କେବେ ବି ଆମ ଭାରତ ଆଗୁଆ ଆକ୍ରମଣ କରେ ନାହିଁ। ପାକିସ୍ତାନ ବି ମଧ୍ୟ ଛାୟା ଆକ୍ରମଣ କରେ, ସବୁବେଳେ ଛାୟା ଯୁଦ୍ଧ କରେ, କେବେ ବି ସାମ୍ନାକୁ ଆସିକି ଆକ୍ରମଣ କରିନାହିଁ। କିନ୍ତୁ ଯଦି ଆମେ କହିବା ଭାରତୀୟ ସେନା ପ୍ରଥମେ ଆଟାକ୍ କେବେ କରିନାହିଁ, ଯାହା ପାକିସ୍ତାନ ସେନା ପକ୍ଷରୁ କରାଯାଇଛି ବା ପାକିସ୍ତାନ ପକ୍ଷରୁ କରାଯାଇଛି। କିନ୍ତୁ ଭାରତୀୟ ସେନା ସବୁବେଳେ ଶାନ୍ତି ଚାହିଁଛି ଏବଂ ସବୁବେଳେ ସମାଧାନ ଚାହିଁଛି। ଆମ ଭାରତ ସବୁବେଳେ ସମାଧାନ ଚାହିଁଛି, ଶାନ୍ତି ଚାହିଁଛି। କିନ୍ତୁ ଯେତେବେଳେ ଆଟାକ୍ ହେଲା ତାର ଜବାବ ଦେବାକୁ ମଧ୍ୟ ସବୁବେଳେ ସାମ୍ନାକୁ ଆସିଛି ଭାରତୀୟ ସେନା ଏବଂ କଡ଼ା ଜବାବ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛି। ତେବେ ଜଣେ କଲର ଅଛନ୍ତି, ତାଙ୍କ କଲଟି ନେଇଯିବା। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମ୍ୟାଡ଼ାମ, ସ୍ୱର୍ଣ୍ଣଲତା କହୁଥିଲି ଢେଙ୍କାନାଳରୁ ମ୍ୟାଡ଼ାମ।
ସ୍ୱର୍ଣ୍ଣଲତା?
ଆଜ୍ଞା ମ୍ୟାଡ଼ାମ।
କେମିତି ଅଛନ୍ତି ସ୍ୱର୍ଣ୍ଣଲତା?
ହଁ ମ୍ୟାଡ଼ାମ, ଭଲ ଅଛି।
ସ୍ୱର୍ଣ୍ଣଲତା, ଆପଣ କ'ଣ କରନ୍ତି?
ମ୍ୟାଡ଼ାମ, ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ଅଛନ୍ତି। ସ୍ୱର୍ଣ୍ଣଲତା, ଯେତେବେଳେ ଗୋଟେ ଘଟଣା ଘଟିଥିଲା 14 ଫେବୃଆରୀରେ ଏବଂ 14 ଫେବୃଆରୀ ପରେ ଗତକାଲି 26 ଫେବୃଆରୀ, ସେ ଘଟଣା ଉପରେ ଆପଣ କ'ଣ କହିବେ? ଯେଉଁଭଳି ଭାବେ ପୁରା ଦେଶରେ ସେଲିବ୍ରେସନ ଚାଲିଛି ଏବଂ ଆପଣ ନିହାତି ଭାବରେ ଖୁସି ଥିବେ।
ଆଜ୍ଞା ମ୍ୟାଡ଼ାମ, ଯେତେବେଳେ 14 ଫେବୃଆରୀ ଯେତେବେଳେ ପୁଲୱାମା ଆକ୍ରମଣ ହେଇଥିଲା, ସେତେବେଳେ ମ୍ୟାଡ଼ାମ ଆଖିରୁ ଦୁଃଖର ଲୁହ ଝରିଥିଲା। ଆଉ ମ୍ୟାଡ଼ାମ, କାଲି ବି ଯୋଉଟା ହେଇଛି ମ୍ୟାଡ଼ାମ, ସେଟା ଖୁସିର ଲୁହ ଝରିଛି ମ୍ୟାଡ଼ାମ। ଏଇଟା ଭାରତ ଆମମାନଙ୍କ ପାଇଁ ସବୁଠାରୁ ଗର୍ବ ଗୌରବ ବିଷୟ। ଆମ ସେନା ଯାହା କରିଛନ୍ତି ତାଙ୍କୁ ତ ସଲାମ କରୁଛୁ, ଆଉ ଆମର ଶହୀଦ ମାନଙ୍କ ପାଇଁ ଏହା ଗୋଟେ ମାନେ ସବୁଠାରୁ ବଡ ଶ୍ରଦ୍ଧାଞ୍ଜଳି। ଆଉ ଆଠୁ ମ୍ୟାଡ଼ାମ ଅଧିକା କଣ କହିବି? କାଲିଠୁ ଆମେ ମ୍ୟାଡ଼ାମ ବହୁତ ଖୁସି। 14 ଫେବୃଆରୀର ଲୁହ କାଲି ଖୁସିର ଲୁହ ହେଇକି ମ୍ୟାଡ଼ାମ ଝରିଛି। ଭାଲେଣ୍ଟାଇନ ଡେରେ ସେମାନେ ଆମକୁ ଯୋଉ ପ୍ରକାର ଧୋକା ଦେଇଥିଲେ, ଆମେମାନେ ତାଙ୍କୁ କାଲିର ହଉଛି ଆମ ପାଇଁ ଶିବରାତ୍ରି ପାଳିବାର ଗୋଟେ ମହା ଉପାୟ ମ୍ୟାଡ଼ାମ।
ନିହାତି ଭାବରେ। କିନ୍ତୁ ସ୍ୱର୍ଣ୍ଣଲତା, ଆପଣ ଭାବୁନାହାନ୍ତି କି ଯେତେବେଳେ ଆମେ ତାଙ୍କ ସେନାକୁ ଆକ୍ରମଣ କରିଛୁ ବା ତାଙ୍କର ଆତଙ୍କୀ ଉପରେ ହାମଲା କରିଛୁ, କିନ୍ତୁ ପାକିସ୍ତାନ ସେଟା କରେନି। ପାକିସ୍ତାନ ଯେତେବେଳେ ହାମଲା କରେ ସେତେବେଳେ ଆମର ଯୋଉ ସାଧାରଣ ଜନତା ସେମାନେ ତାଙ୍କର ମୃତ୍ୟୁ ହୁଏ ବା ସେମାନେ ଭୋଗନ୍ତି। କିନ୍ତୁ ପାକିସ୍ତାନ କେବେ ବି ଶାନ୍ତି ବି ଚାହିଁନି ଆଜି ଯାଏଁ, କେବେ ଶାନ୍ତି ଚାହିଁବନି ବି ଆଗକୁ। ଆପଣ ଭାବୁନାହାନ୍ତି କି ଏଇ ଯୋଉ ଆକ୍ରମଣ ଗତକାଲି କରାଗଲା, ଏ ଆକ୍ରମଣର ଯେତେବେଳେ ପ୍ରତି ଆକ୍ରମଣ କରିବ ପାକିସ୍ତାନ, ତାହା ଦ୍ୱାରା ଭାରତରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ବୋଲି?
ତ ପାକିସ୍ତାନ ସବୁବେଳେ ପାକିସ୍ତାନ, ସେ କେବେ ଆମ ସମକକ୍ଷ ହେଇପାରିବନି। କିନ୍ତୁ କାଲି ଆମ ସେନା ଯାହା କରିଛନ୍ତି ତାଙ୍କୁ ସାଲ୍ୟୁଟ୍ କରୁଛି ମ୍ୟାଡ଼ାମ।
ନିହାତି ଭାବରେ ଆମ ସେନାକୁ ସାଲ୍ୟୁଟ୍ କରିବା, ଆମ ସେନା ସେତିକି ଯୋଗ୍ୟ ଯେ ସାଲ୍ୟୁଟ୍ କରିବା ପାଇଁ। ସ୍ୱର୍ଣ୍ଣଲତା, ବହୁତ ବହୁତ ଧନ୍ୟବାଦ। ସ୍ୱର୍ଣ୍ଣଲତା ଥିଲେ ଯାହା ତାଙ୍କର ମତାମତ ଦଉଥିଲେ ଯେ ଯେଉଁଭଳି ଭାବେ ସେମାନେ ଭାଲେଣ୍ଟାଇନ୍ ଡେରେ ଆମ ରକ୍ତରେ, ଆମ ଯବାନଙ୍କ ରକ୍ତରେ ସେମାନେ ଭାଲେଣ୍ଟାଇନ୍ ଡେ ପାଳିଥିଲେ, ତ ସେ କହିବା କଥା ଯେ ଆମେ ତାଙ୍କର ଯେଉଁ 300 ଆତଙ୍କୀକୁ ନିହତ କରିକି ବା ତାଙ୍କୁ ମାରିକି ଆମେ ମହାଶିବରାତ୍ରି ମନେଇବାର ଗୋଟେ ପ୍ରକାର ଦିନ ଆସିଥିଲା ଗତକାଲି। ଏବଂ ଯାହା ଗୋଟେ ଘଟଣା ସାମ୍ନାକୁ ଆସୁଛି, ଆତଙ୍କବାଦୀ ସବୁବେଳେ ଆତଙ୍କବାଦୀ, କିନ୍ତୁ ସେମାନେ ସବୁବେଳେ ଆତଙ୍କ ହିଁ ଚାହିଁଛନ୍ତି। ଯଦି ଆମେ ଗତକାଲି ଆକ୍ରମଣ କଲେ, ତାର ପ୍ରତି ଆକ୍ରମଣ ନିହାତି ଭାବରେ ପାକିସ୍ତାନ କରିବ। ସେଥିପାଇଁ ଆମ ସେନା ମଧ୍ୟ ସଜାଗ ରହିଛି। ଭାରତୀୟ ସେନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି ବର୍ଡରରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ କେବଳ ତାଙ୍କର ମିଲିଟାରୀ ବା ସେମାନଙ୍କୁ ଯେଉଁ ଆତଙ୍କୀ ଫୋର୍ସକୁ, ତାଙ୍କର ଆତଙ୍କୀ କ୍ୟାମ୍ପକୁ ଆମେ ଧ୍ୱଂସ କଲେ, କିନ୍ତୁ ଆମେ କେବେ ବି ତାଙ୍କର ଯେଉଁ ସାଧାରଣ ଜନତାଙ୍କୁ କେବେ ବି ଆକ୍ରମଣ କରିନାହୁଁ। ଭାରତ କେବେ ବି ଚାହିଁନି କୌଣସି, ଭାରତ ଏବଂ ପାକିସ୍ତାନର ଯେଉଁ ରହିଛି, ବହୁତ ଦିନ ଆଗରୁ ରହିଛି, ବହୁତ ବର୍ଷ ପୂର୍ବରୁ ରହିଛି ଏଭଳି ଶତ୍ରୁତା। ଏ ଶତ୍ରୁତା ଭିତରେ କୌଣସି ସାଧାରଣ ଲୋକଙ୍କର ଜୀବନ ନ ଯାଉ। କିନ୍ତୁ ପାକିସ୍ତାନ କେବେ ସେଟା ଭାବେନି। ସେ ଭାବେ ସେ କୋଉଠି ନା କୋଉଠି ଗୋଟେ ପ୍ରକାର ଯୋଉଠି ଲୋକ ଜନଗହଳିପୂର୍ଣ୍ଣ ଜାଗା ହଉ, କୋଉଠି ଯୋଉଠି ଅଧିକ ଲୋକ ଥିବେ, ସେଇଠି ସେ ତାର ଆକ୍ରମଣ କରିବାର ଗୋଟେ ପ୍ରକାର ଯୋଜନା କରିଥାଏ। ଏବଂ ଏଭଳି ନଜିର ମଧ୍ୟ ଅନେକ ରହିଛି ପୂର୍ବରୁ। ଯଦି ଆମେ ଦେଖିବା ପୁରା ଭାରତ ବର୍ଷରେ ଯଦି ଅନେକ ଗୁଡ଼ିଏ ରହିଛି ଯେଉଁଭଳି ଭାବେ ଜନଗହଳିପୂର୍ଣ୍ଣ ସ୍ଥାନ ବା ଚଳଚଞ୍ଚଳ ସ୍ଥାନ, ଯେଉଁ ସ୍ଥାନରେ ସବୁବେଳେ ଲୋକଙ୍କର ଗୋଟେ ପ୍ରକାର ଚଳଚଞ୍ଚଳ ହେଇକି ରହିଥାନ୍ତି ଲୋକମାନେ, ସେଇଠି ସବୁବେଳେ ସେ କୋଉଠି ନା କୋଉଠି ଆକ୍ରମଣ କରିବାର ଗୋଟେ ଯୋଜନା କରିଥାଏ ପାକିସ୍ତାନ, ଯାହାଦ୍ୱାରା ସାଧାରଣ ଲୋକମାନେ ବେଶୀ ପ୍ରଭାବିତ ହୋଇଥାନ୍ତି। ଆଉ ଗୋଟେ ଦୃଷ୍ଟି ଯଦି ଦେଖିବା, ଯୁଦ୍ଧ ଆମେ ଭାରତ ପକ୍ଷରୁ କୂଟନୈତିକ ସ୍ତରରେ ଆମେ ପାକିସ୍ତାନକୁ ରୋକ ଲଗାଗଲା, କୂଟନୈତିକ ସ୍ତର, ଅର୍ଥନୈତିକ ସ୍ତରରେ ମଧ୍ୟ ତାଙ୍କୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ସାମରିକ। ଯଦି ଆମେ ଯୁଦ୍ଧ କଥା କଥା ହେଉଛେ, ଆକ୍ରମଣ କରୁଛେ, ପ୍ରତି ଆକ୍ରମଣ ହେଉଛି ଏବଂ ତାହା ଦ୍ୱାରା ଗୋଟେ ପ୍ରକାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଏଇ ଯୁଦ୍ଧ ପରିସ୍ଥିତି କେତେ ଲୋକଙ୍କ ଫାଇଦା ଦେଉଛି ବା କେତେ କଷ୍ଟଦାୟକ ବୋଲି ନିହାତି ଆଲୋଚନା କରିବା। ତେବେ ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ବରପାଲି ନବୀନ ମେହେର କହୁଥିଲି, ବରପାଲିରୁ।
ବରପାଲିରୁ କିଏ କହୁଥିଲେ?
ନବୀନ ମେହେର।
କେମିତି ଅଛନ୍ତି?
ଆଜ୍ଞା ଭଲ ଅଛି। କାଲିଠୁ ଦେଖିଲା ବେଳକୁ ଖୁସି ତ ଲାଗୁଛି ଏସବୁ।
ଆଜ୍ଞା, ଆପଣ ଖୁସି ଅଛନ୍ତି କାଲିର ଘଟଣାକୁ ଦେଖିକି?
ହଁ, ଖୁସି ତ ଟିକେ ଅଛି ଯେ, ଫିର ବି ଯଦି ପାକିସ୍ତାନ କେ ସବୁ ଉଡେଇ ଦେଲା ତ ଆଉ ଟିକେ ଭଲ ଲାଗତା ନାଇଁ?
ଆଜ୍ଞା, ଆପଣ କଣ ଭାବୁଛନ୍ତି, ଏଇ ଯୋଉ ସମାଧାନ ଆମର ଯୁଦ୍ଧରେ ସମାଧାନ ହେଇଯିବ? ଆତଙ୍କୀ ଯଦି ଆମେ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଚାହିଁବା, ସବୁ ସମୂଳେ ନାଶ କରିବା ପାଇଁ ଚାହିଁବା ଆତଙ୍କୀକୁ, ତାହେଲେ କଣ ଯୁଦ୍ଧ ହିଁ ତାର ଗୋଟେ ମାତ୍ର ସମାଧାନ?
ଖାଲି ଆତଙ୍କୀ ନାଇଁ, ଶାନ୍ତି ତ ସେମାନେ ନାଇଁ ଚାହିଁବାର ପାକିସ୍ତାନ ବାଲି। ବେଲେ ଆମେ କାଣା କରବାର କଥା? ପୁରା ପାକିସ୍ତାନ ଯେନ୍ ଜନ୍ମ ଛୁଆକେ ବି ଉଡେଇ ଦେବାର କଥା। ଏଇଟା ହଉଛି ନିୟମ।
ଆଚ୍ଛା।
ପାକିସ୍ତାନ କେତେବେଳେ ନ ଝଞ୍ଝଟ ଥିବାର କଥା।
ନିହାତି ଭାବରେ ପାକିସ୍ତାନ, କିନ୍ତୁ ଯଦି ଆମେ ଦେଖିବା ପାକିସ୍ତାନ ସବୁବେଳେ ହମଲା କରିଥାଏ, ପଛରେ ହମଲା କରିଥାଏ ବା ଛାୟା ହମଲା ଯୋଉଟା, ଯେଭଳି ଭାବେ ସେମାନେ ଲୁଚି ଛପିକି ଆକ୍ରମଣ କରିଥାନ୍ତି। ସେଇ ଲୁଚି ଛପିକି ଆକ୍ରମଣ କରିବା କ୍ଷେତ୍ରରେ ଯୋଉମାନଙ୍କର ଯୋଉ କ୍ଷୟକ୍ଷତି ହୁଏ ଆମର ଭାରତୀୟ ଲୋକଙ୍କର, ତାକୁ ନେଇ ଆପଣ କଣ କହିବେ?
ଲୁକି ଛପି ତାଙ୍କର ଦମ ଯଦି ଅଛି ବୋଲେ ଡାଇରେକ୍ଟ ବି ମାଡ଼ ଯୁଦ୍ଧ କରନ୍ତୁ, ଆଉ ଲୁକି ଛପିକିରି ଗଲେ କାଇଁ ଅସୁବିଧା ହେବାନି?
ନିହାତି ଭାବରେ ଲୁକି ଛପିକି ଯାହା ଆପଣ କହୁଛନ୍ତି ଯେ ଲୁଚା ଛପା ଭାବରେ ଯୁଦ୍ଧ ନ କରନ୍ତୁ, ଯାହା କରିବାର ଅଛି ସାମ୍ନାକୁ ଆସନ୍ତୁ, ସାମ୍ନାସାମ୍ନି ଯୁଦ୍ଧ କରିବା, ସାମ୍ନାସାମ୍ନି ହେଲେ ହିଁ ସବୁ ଜିନିଷର ସମାଧାନ ହେବ ବୋଲି ଯାହା ଆପଣ କହୁଛନ୍ତି। ଧନ୍ୟବାଦ, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଦେଲେ ଏବଂ ଆଜିର ଚର୍ଚ୍ଚାରେ ସାମିଲ ହେଲେ। ତେବେ ଯାହା ଆମେ କଥା ହେଉଥିଲେ ଯେ ସାମରିକ, ଅର୍ଥନୈତିକ ଏବଂ କୂଟନୈତିକ ସ୍ତରରେ ଆମେ ପାକିସ୍ତାନକୁ ଦୁର୍ବଳ କଲେ, କିନ୍ତୁ ସାମରିକ ସ୍ତରରେ ଯେଉଁଭଳି ଭାବେ ସ୍ଥିତି ଆସିଛି ବର୍ତ୍ତମାନ, ସାମରିକ ପାଇଁ ବା ସମର ପାଇଁ ଗୋଟେ ସ୍ଥିତି ଆସିଛି, ସାମରିକ ଗୋଟେ ପ୍ରକାର ବ୍ୟବସ୍ଥା ସେଟା ସଲ୍ୟୁସନ୍ କି ସମାଧାନ କି? ଆମେ ଯୁଦ୍ଧ କରିବା, ଆପଣମାନେ ଦେଖିଥିବେ ଝଡ଼ ଯେତେବେଳେ ଆସେ, ଝଡ଼ ପରର ନୀରବତା, ଝଡ଼ ଆସିଲା ପରେ କିଭଳି ଭାବରେ ସମସ୍ତେ ନୀରବ ହୋଇଯାଇଥାନ୍ତି, ପୁରା ନୀରବ ବିସ୍ତୀର୍ଣ୍ଣ ସବୁ ପ୍ରକାର ଗୋଟେ ପ୍ରକାର ଶାନ୍ତ ପଡ଼ିଯାଇଥାଏ ପରିବେଶ। ସେଇଭଳି ଭାବେ ଯଦି ଆପଣ ଯୁଦ୍ଧ କଥା ଭାବନ୍ତୁ, ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁମାନେ ଜାଣିଛନ୍ତି କାର୍ଗିଲ ଯୁଦ୍ଧ କଥା, କାର୍ଗିଲ ଯୁଦ୍ଧ ପରର ସ୍ଥିତି ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଯଦି ଆଗାମୀ ଦିନରେ ସାମରିକ ପରିସ୍ଥିତି ସୃଷ୍ଟି ହୁଏ, ବର୍ଡରରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତ ଆଗାମୀ ଦିନରେ କିଭଳି ରହିବ ସ୍ଥିତି? ଯୁଦ୍ଧ କ'ଣ ଏକମାତ୍ର ସମାଧାନ କି? ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍ ନମସ୍କାର।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ମ୍ୟାଡ଼ାମ୍ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଦର୍ଶନ ଫୁଲରା ଗାଁରୁ କହୁଥିଲି।
ସୁଦର୍ଶନ କହୁଥିଲେ?
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ସୁଦର୍ଶନ, କ'ଣ କରନ୍ତି ଆପଣ?
ମୁଁ କହିବା ପାଇଁ ଚାହୁଁଛି ଯେ ପାକିସ୍ତାନ ଯେଭଳି ମାନେ ଆତଙ୍କୀ ଖେଳଉଛି, ତାର ସ୍ୱତନ୍ତ୍ର ଗୁଡ଼ାଏ ମାନେ ଟୋଟାଲି ପାକିସ୍ତାନଟାକୁ ଉଡ଼େଇ ଦେବା ପାଇଁ ମୁଁ ଚାହୁଁଛି।
ଆଚ୍ଛା, ଆପଣ ଭାବୁଛନ୍ତି ପୁରା ପାକିସ୍ତାନକୁ ଉଡ଼େଇ ଦେଲେ ଏ ଯୋଉ ସମସ୍ୟା ଦୀର୍ଘ ବର୍ଷ ଧରିକି ଲାଗି ରହିଛି ତାର ସମାଧାନ ହେଇଯିବ?
ମୁଁ ବହୁତ ମାନେ ରାଗ ଆସୁଛି ନା ମୋର ପାକିସ୍ତାନ ଉପରେ। ଯଦି ମୁଁ ବି ଥାନ୍ତି, ମାନେ ଯଦି ମୁଁ ବି ମିଲିଟାରୀରେ ଥାନ୍ତି, ମୁଁ ବି କିଛି ଚେଷ୍ଟା କରିଥାନ୍ତି।
ସୁଦର୍ଶନ, ଆପଣଙ୍କ ଭଳି ପୁରା ଦେଶର ନାଗରିକ ସମସ୍ତେ ରାଗି କରି ଅଛନ୍ତି ଏବଂ ସମସ୍ତଙ୍କର ରକ୍ତ ବର୍ତ୍ତମାନ ଯାଏଁ ଥଣ୍ଡା ହେଇନି, ସମସ୍ତଙ୍କର ରକ୍ତ ବର୍ତ୍ତମାନ ସୁଦ୍ଧା ଗରମ ଅଛି। ଗତକାଲି ପରେ ହୁଏତ ଟିକେ ଶାନ୍ତ ପଡ଼ିଥାଇପାରେ ବା ହୁଏତ ଟିକେ ଥଣ୍ଡା ପଡ଼ିଥାଇପାରେ।
ମ୍ୟାଡ଼ାମ୍, ମୋର ତ ରାଗ ଶାନ୍ତ ହେଇନି। ମୁଁ ଆହୁରି ଚାହୁଁଛି ଯେ ଯେମିତି ମାନେ ଆମର 41 42 ଜଣଙ୍କର ମାନେ ଯେମିତି ଆମକୁ ହଇରାଣ କରିଥିଲେ, ଆମେ ସେମିତି ଚାହୁଁଛୁ ଯେ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତ ଆଉ ପ୍ରତ୍ୟେକ ସେକେଣ୍ଡ ବି ତାଙ୍କୁ ମାନେ ପ୍ରତିଶୋଧ ନେବା ପାଇଁକି।
ନିହାତି ଭାବରେ ସମସ୍ତେ ପ୍ରତିଶୋଧ ପରାୟଣ ବର୍ତ୍ତମାନ ହେଇକି ଅଛନ୍ତି ଏବଂ ସମସ୍ତେ ପ୍ରତିଶୋଧ ଚାହୁଁଛନ୍ତି, କିନ୍ତୁ ପ୍ରତିଶୋଧ ନେବା ପରେ ସବୁ ସମସ୍ୟାର ସମାଧାନ ହେଇଯିବ କି?
ସେମିତି ତ ସମାଧାନ ହେଇପାରିବନି। ଟୋଟାଲ ଯଦି ପାକିସ୍ତାନକୁ ଉଡ଼ା ଯାଇପାରେ, ତାହେଲେ ସମାଧାନର ବାଟ ମିଳିଯିବ।
ନିହାତି ସୁଦର୍ଶନ, ଆପଣଙ୍କ ମତରେ ଯେ ପାକିସ୍ତାନକୁ ସମୂଳେ ନାଶ କରିଦେଲେ ବା ସମସ୍ତ ପୁରା ଉଡ଼େଇ ଦେଲେ ଯେ ସମସ୍ୟାର ସମାଧାନ ହେଇଯିବ, ଯାହା ଆପଣଙ୍କ ମତରେ, ଏବଂ ଆପଣଙ୍କ ଭଳି ଅନେକ ଲୋକ ଯେଉଁମାନେ ଦେଶପ୍ରେମ ବା ଦେଶ ସେମାନଙ୍କ ପାଇଁ ସବୁ କିଛି, ସେମାନେ ମଧ୍ୟ ଏଇ କଥା ହିଁ ଭାବିବେ। ଧନ୍ୟବାଦ ସୁଦର୍ଶନ, ଆପଣଙ୍କର ଏତେ ସୁନ୍ଦର ମତାମତ, ଏତେ ସୁନ୍ଦର ଚିନ୍ତାଧାରା ଆମକୁ ଜଣେଇଲେ ଏବଂ ଆଜିର ଚର୍ଚ୍ଚାରେ ଭାଗ ନେଲେ। ତେବେ ନିହାତି ଭାବରେ ଅନେକ ଲୋକଙ୍କର ବର୍ତ୍ତମାନ ରକ୍ତ ଗରମ ହେଇକି ଥିଲା ଯେତେବେଳେ 14 ଫେବୃଆରୀରେ ଏତେ ବଡ଼ ଘଟଣା ଘଟିଲା, 42 ଜଣ ଆମର ଯିଏ ଶହୀଦ ହେଲେ ଯବାନ, ଏବଂ ଶହୀଦ ଯବାନଙ୍କର ଯେଉଁ ରହିଛି ରକ୍ତର ପ୍ରତିଶୋଧ ନେବା ପାଇଁ ଭାରତୀୟ ସେନା, କୋଉଠି ନା କୋଉଠି ଭାରତୀୟ ସେନା ଖାଲି ନୁହେଁ, ପୁରା ଦେଶ, ମାନେ ପୁରା ଦେଶ ବର୍ତ୍ତମାନ ପୁରା ରକ୍ତର ଜ୍ୱାଳାରେ ବା ଗରମ ରକ୍ତ ଥିଲା ଏବଂ ସେମାନେ ପ୍ରତିଶୋଧ ନେବା ପାଇଁ ଚାହିଁ ବସିଥିଲେ। ତେବେ ଆଲୋଚନା ନ କରିବା କିଭଳି ଭାବରେ ଆଗକୁ ସମସ୍ୟାର ସମାଧାନ ହେଇପାରିବ ଏବଂ ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ସଲ୍ୟୁସନ୍ ଚାହୁଁଛନ୍ତି, ସେମାନଙ୍କର ମତାମତ ମଧ୍ୟ ନେବା। ତେବେ ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଚର୍ଚ୍ଚା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ ଚାଉ ଚର୍ଚ୍ଚାକୁ। ଆଜି ଆମେ ଚର୍ଚ୍ଚା କରୁଛେ ପାକିସ୍ତାନର ପାଗଳାମି ଏବଂ ପାକିସ୍ତାନ କିଭଳି ଭାବେ ତାର ପାଗଳାମି କରୁଛି, ବାଚଳାମି କରୁଛି, ଯାହାଦ୍ୱାରା ଆମର ଭାରତୀୟ ନାଗରିକମାନେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇଗଲେଣି ଏବଂ ଗୋଟେ ଯେଉଁଭଳି ଭାବେ ରଣ ହୁଙ୍କାର ଦେଲେଣି ସମସ୍ତେ ପାକିସ୍ତାନ ବିରୋଧରେ, କୋଉଠି ନା କୋଉଠି ସମସ୍ତଙ୍କର ରକ୍ତ ଗରମ ହେଇକି ଅଛି ଏବଂ ସମସ୍ତେ ପ୍ରତିଶୋଧ ପରାୟଣ ହେଇକି ଅଛନ୍ତି। ଏବଂ ଏନେଇକି ଆଗାମୀ ଦିନରେ ସ୍ଥିତି କ'ଣ ରହିବ ଏବଂ ଆମକୁ କେତେ ସତର୍କ ହେବାକୁ ପଡ଼ିବ, ଯେହେତୁ ଗତକାଲି ଆମେ ଆକ୍ରମଣ କରିଛେ, 300 ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ତାର ପ୍ରତି ଆକ୍ରମଣ ନିହାତି ଭାବରେ ପାକିସ୍ତାନ କରିବ, ତାକୁ ନେଇକି ଆମେ କେତେ ସଜାଗ ରହିବା ଦରକାର ଏବଂ କ'ଣ ରହିବ ଆଗାମୀ ଦିନରେ ଆମ ପଦକ୍ଷେପ ଏବଂ ପାକିସ୍ତାନ କ'ଣ ରଖିପାରେ ତାର ଯେଉଁ ରଣନୀତି, ତାକୁ ନେଇକି ସିଧାସଳଖ ଆମେ ଭୁବନେଶ୍ୱରରେ କିଛି ରହିଛନ୍ତି ବୁଦ୍ଧିଜୀବୀ ବା ସେମାନଙ୍କର ମତାମତ ନେବା, କ'ଣ ରହୁଛନ୍ତି କହୁଛନ୍ତି ସେମାନେ। ସିଧାସଳଖ ଯିବା, ରାଜଧାନୀରେ ରହିଛି ଆମର ମୁଖାର୍ଜୀ ପାର୍କ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଜାଣିବା ପାଇଁ ଚାହିଁବୁ କ'ଣ କହିବେ, ଲୋକ କ'ଣ କହୁଛନ୍ତି? ଗତକାଲି ଯେଉଁଭଳି ଘଟଣା ଘଟିଲା, ପାକିସ୍ତାନ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଇକି ରହିଥିବ ଏବଂ ସେ ନିହାତି ଭାବରେ ପ୍ରତି ଆକ୍ରମଣ କରିବ, ଏ ଆକ୍ରମଣର ଜବାବ ନିହାତି ଭାବରେ ଦେବ। ଲୋକମାନଙ୍କର ମତ କ'ଣ ରହୁଛି, ଆମେ କେତେ ସଜାଗ ହେବା ଦରକାର ଏବଂ କେତେ ସୁରକ୍ଷିତ ରହିବା ଦରକାର?
ନିଶ୍ଚିତ ରୂପେ ସୁପ୍ରିୟା, ସବୁଠାରୁ ବଡ଼ କଥା ହେଲା ପୁଲୱାମା ଆକ୍ରମଣର ଜବାବ ଦେଇଛନ୍ତି ଭାରତୀୟ ବାୟୁସେନା ଏବଂ ସାରା ଭାରତବାସୀ ଏହାର ଶୁଭ ମନାସି ସମସ୍ତେ ଏନ୍ଜୟ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ଯେହେତୁ ଏତେ ବଡ଼ ଜିତିଛି। କାରଣ ଯେଉଁ ଯବାନମାନେ ଆଜି ହରାଇଛନ୍ତି, 40 ଯବାନମାନେ ନିଜ ଭାରତରୁ ହରାଇଛନ୍ତି ଏବଂ ସେମାନଙ୍କ ପ୍ରତିଶୋଧ ନେଇଛି। ତେବେ ସବୁଠୁ ବଡ଼ କଥା ହେଉଛି ପାକିସ୍ତାନ କେତେ ସଜାଗ ହେବ, ପାକିସ୍ତାନ କ'ଣ ଶିଖିଲା ଏ ଯୁଦ୍ଧରୁ, ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ ରାଜଧାନୀବାସୀ। ଦେଖନ୍ତୁ ଜ୍ୟୋତି, ଯେଭଳି ଭାବେ ଆପଣ ଜାଣିଛନ୍ତି ଆମେ ସକ୍ସେସ୍ ହେଇଛେ, 20 ମିନିଟ୍ର ଅପରେସନରେ 300 ଜଣ ଆତଙ୍କବାଦୀକୁ ଆମେ ଆହତ କରିଦେଇଛେ ଏବଂ ପୁରା ଯେଉଁ ରହିଛି ତାଙ୍କର ସେଠାକାର ସ୍ଥିତିକୁ ଆମେ ଦୋହଲେଇ ଦେଇଛୁ ନିଶ୍ଚୟ। କିନ୍ତୁ ପାକିସ୍ତାନ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କହୁଛି ଆମକୁ ଆଟାକ୍ କରିବ, ଆପଣ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚିନ୍ତ ପାଇଁ ପାକିସ୍ତାନ ପାଇଁ ପାଗଳାମି ଆଉ ମୂର୍ଖାମି, କାରଣ ଭାରତ ବାୟୁସେନା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଗୁଆ ଅଛି ଆଉ ସବୁଥିରେ ଆଗୁଆ। ଆପଣ ପରମାଣୁ କ୍ଷେତ୍ରରେ ଦେଖନ୍ତୁ, ଆଣବିକ ପରମାଣୁ କ୍ଷେତ୍ରରେ ଦେଖନ୍ତୁ, ଭାରତ ସବୁ କ୍ଷେତ୍ରରେ ଆଗୁଆ ରହିଛି। ତେଣୁ ପାକିସ୍ତାନ ଯେଉଁ ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଆପଣ ଉରି ଘଟଣା ଦେଖିପାରନ୍ତି, ପଠାନକୋଟ ଆକ୍ରମଣ କଥା ଦେଖିପାରନ୍ତି, କାଲିର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ନିଜେ ପ୍ରଧାନମନ୍ତ୍ରୀ ସେ ଇଏଟାକୁ ବାୟୁସେନାରେ କେମିତି ଆଟାକ୍ କରୁଥିଲା ଭାରତୀୟ ସେନା, ତାକୁ 20 ମିନିଟ୍ କାଳ ନିଜେ ବସିକି ଦେଖିଛନ୍ତି, ତଦାରଖ କରିଛନ୍ତି ଆକ୍ଚୁଆଲି ଭାରତ କେତେ ଶକ୍ତିଶାଳୀ ବାୟୁସେନାରେ। ତେଣୁ ଭାରତର ନିଜସ୍ୱ ଉପରେ କନଫିଡେନ୍ସ ଅଛି। ଏଇଟା ନିଶ୍ଚିତ ଭାବରେ ପାକିସ୍ତାନର ବାୟୁସେନା ଯାହା କହୁଛି, ପାକିସ୍ତାନର ସେନା ମୁଖ୍ୟ ଯାହା କହୁଛନ୍ତି ଯେ ଏଇଟା ଭାରତ ଉପରେ ଆକ୍ରମଣ କରିବେ, ଏଇଟା ନିଶ୍ଚିତ ଭାବରେ ମୂର୍ଖାମି। କାରଣ ପାକିସ୍ତାନ କ'ଣ ଚାହୁଁଛି? ଭାରତ ସହିତ କ'ଣ ଆକ୍ରମଣ କରିବ? ଭାରତ ଆକ୍ରମଣ କଲେ ନିଶ୍ଚିନ୍ତ ଏହାର ଘୋର ବିରୋଧ କରିବ ଆଉ ପାକିସ୍ତାନ ନିଶ୍ଚିନ୍ତ ଏଥିରେ ପ୍ରତିହତ ପରାସ୍ତ ହେବ। ହଁ।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବି। ସାର୍, ବାୟୁସେନା ଯେଭଳି ଭାବେ ଆମ ଦେଶ ପାଇଁ କାମ କରିକି ଏତେ ବଡ଼ ସଫଳତା ହାସଲ ହେଇଛି, ଗୋଟେ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି ସାଧାରଣ ଲୋକ ପାକିସ୍ତାନରୁ ଯେଉଁ ରହିଛନ୍ତି କେହି ବି ଏଥିରେ ନିହତ ହୋଇନାହାନ୍ତି, କୌଣସି ପ୍ରକାର ଘଟଣା ହୋଇନି ତାଙ୍କ ପ୍ରତି, କିନ୍ତୁ ସେମାନେ ପଛପଟୁ ଆମକୁ ଆକ୍ରମଣ କରୁଛନ୍ତି, ଆମ ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ରୂପେ ସେମାନେ ପ୍ରତିଘାତ କରୁଛନ୍ତି।
କିନ୍ତୁ ଏଥର ତ ଆମେ ବହୁତ ଖୁସି, ଯାହା ହଉ ଆତଙ୍କବାଦୀ ସବୁ ଧ୍ୱଂସ ହେଇଯାନ୍ତୁ, କିନ୍ତୁ ଜନସାଧାରଣ ଯେମିତି କିଛି ଅସୁବିଧା ନ ହଉ, ସେଥିପାଇଁ ବହୁତ ଖୁସି ହେଉଛୁ।
ଆମ ସାଧାରଣ ଲୋକଙ୍କ ପାଇଁ ଆପଣ କ'ଣ କହିବେ? କାରଣ ସେମାନେ ଆଟାକ୍ କରୁଛନ୍ତି ଆମ ସାଧାରଣ ଲୋକଙ୍କୁ,
ଆମ ସାଧାରଣ ଲୋକଙ୍କୁ ବହୁତ ଅସୁବିଧା କରୁଛନ୍ତି, ଆମେ ବହୁତ ଦୁଃଖିତ, କିନ୍ତୁ ଆମ ସାଧାରଣ ଲୋକ କିଛି ନ ହଉ, ଆମେ ସେଥିପାଇଁ ଆମ ସୈନ୍ୟବାହିନୀ ସେନାବାହିନୀ ବହୁତ ସଜାଗ ରହିବା, ତାଙ୍କ ଉପରେ ବେଶୀ ଗୁରୁତ୍ୱ ଦେବୁ ଆମେ।
କେମିତି ସଜାଗ ହେବା? ସାର୍, ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, ଯେଭଳି ଭାବେ ପୁଲୱାମା ଆକ୍ରମଣ ଘଟଣା ଆମକୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା, ଯେଉଁ ସୈନିକମାନେ, ଯେଉଁ ବୀର ସୈନିକମାନେ ଆମମାନଙ୍କୁ ଜୀବନ ରକ୍ଷା ପାଇଁ ବର୍ଡରରେ କାମ କରୁଛନ୍ତି, ସେମାନଙ୍କୁ ସେମାନେ ପଛୁଆ ଆକ୍ରମଣ କରିକି ନିହତ କରିଥିଲେ, ପ୍ରତି ଜବାବ ମିଳିଛି। କିନ୍ତୁ ଗୋଟେ କଥା ହେଉଛି ପାକିସ୍ତାନ ଏଯାଏ ମଧ୍ୟ ସୁଧୁରୁନି ବୋଧେ।
ପାକିସ୍ତାନ ବର୍ତ୍ତମାନ ସୁଧୁରିଯିବା ଦରକାର, କାହିଁକିନା ବର୍ତ୍ତମାନ ଭାରତ ଯେଉଁଭଳି ଆଟାକ୍ କରିଛି, ପାକିସ୍ତାନ ମୋ ମତରେ ତ ସୁଧୁରିଯିବା ଦରକାର। ମଝିରେ ତାଙ୍କର ବାଇଟ୍ ଆସୁଛି ଯେ କ'ଣ ଯେ ଆମେ ନ୍ୟୁକ୍ଲିୟର ଛାଡ଼ିଦେବୁ, କିନ୍ତୁ ବୁଝିବା ଦରକାର ଯେ ଗୋଟେ ନ୍ୟୁକ୍ଲିୟର ଛାଡ଼ିଲେ ଏପଟୁ 20ଟା ନ୍ୟୁକ୍ଲିୟର ପଳେଇବ ଏବଂ ପାକିସ୍ତାନଟା ପୁରା ଧ୍ୱଂସ ହେଇଯିବ ମ୍ୟାପ୍ରୁ। ସେଇଟା ସେ ବୁଝୁନାହାନ୍ତି, ପାଗଳାମି ଭଳି କହୁଛନ୍ତି ଆମେ ଛାଡ଼ିଦେବୁ। ଅବଶ୍ୟ ସେଇଟା ପାଗଳାମି ତାଙ୍କର ନୁହେଁ, ତାଙ୍କର ଡର। ସେ ଡରିଗଲେଣି, କିଛି ନା କିଛି ତ ପୁଣି କହିବେ, କାଳେ ଭାରତ ଆଉ ଆଟାକ୍ କରିଦେବ, ସେଇ ଡରରେ ସେମାନେ ଏଇଭଳି ସ୍ପିଚ୍ ଦେଉଛନ୍ତି।
ସେଠାକାର ପ୍ରଧାନମନ୍ତ୍ରୀ କହୁଛନ୍ତି ଆଜି ଆମେ ଜେନେରାଲ କମାଣ୍ଡ ବୈଠକ ଡକେଇବୁ, ଉଚ୍ଚସ୍ତରୀୟ ବୈଠକ ଡକେଇବୁ, ପୁଣି ପ୍ରସ୍ତୁତ ହେବୁ। ତାଙ୍କ ବୈଠକ ପ୍ରକୃତ ସକ୍ସେସ୍ ହେବ?
ସିଏ ତାଙ୍କ ଲୋକଙ୍କ ମନ ବୁଝିବା ପାଇଁ ଏସବୁ କରୁଛନ୍ତି। ଭାରତ ପାଇଁ କିଛି ବଡ଼ ଧରଣର ଆଟାକ୍ ସେମାନେ କରିପାରିବେନି, ସେ ସାହସ ବି କରିପାରିବେନି। ମୁଁ ଭାବୁଛି ତାଙ୍କ ଲୋକଙ୍କ ମନ ବୁଝିବା ପାଇଁ ହଁ କିଛି ଗୋଟେ କହିବା ଦରକାର, ନହେଲେ ତାଙ୍କ ଲୋକ ଭାବିବେ ଯେ ଆମ ସରକାର କିଛି କରୁନାହିଁ, ଏଇସବୁ ଭାବନା ନେଇ କରୁଛନ୍ତି। ପ୍ରଥମତଃ ଆମେ ଆମର ଏଇ ଯେଉଁ ଜିତ୍ ପାଇଁ ସମସ୍ତେ ଗୋଟେ ଜୋରରେ ବୋଲିବା ଦରକାର, ଜୟ ହିନ୍ଦ, ଭାରତ ମାତା କି, ଭାରତ ମାତା କି।
ସୁପ୍ରିୟା, ଦେଖୁଛନ୍ତି ଆପଣ ସମସ୍ତଙ୍କ ମଧ୍ୟରେ ଖୁସି ଅଛି ଯେହେତୁ ନିହତ ହୋଇଛନ୍ତି 300 ଆତଙ୍କବାଦୀ। ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦେଖନ୍ତୁ, ଯେଭଳି ଭାବେ ଆମେ ସମସ୍ତେ ଚାହୁଁଥିଲେ ଯେ ଜବାବ ଦେଉ, ଜବାବ ଦେଉ, ଭାରତ ଜବାବ ଦେଇଛି ଏବଂ ନିହତ ହୋଇଛନ୍ତି 300ରୁ ଅଧିକ ଆତଙ୍କବାଦୀ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଦେଶ ଦେଶ ମଧ୍ୟରେ ଝଗଡ଼ା ହୁଏ, ଦେଶ ଦେଶ ମଧ୍ୟରେ ଆକ୍ରମଣ ହୁଏ, କିନ୍ତୁ ପଛରୁ ଆଘାତ କରିଛି, ଆମକୁ ସାଧାରଣ ଲୋକଙ୍କୁ ନିହତ କରିବାକୁ ଚେଷ୍ଟା କରୁଛି। କ'ଣ ତାର ରହିଛି ମାନସିକତା ବୋଧେ ପାକିସ୍ତାନର କ'ଣ ରହୁଛି ଆପଣ ଭାବୁଛନ୍ତି?
पाकिस्तान मतलब हिंदी बोल सकते?
क्या कहना चाहेंगे आप?
पाकिस्तान बारे में पाकिस्तान में क्या है कि उन लोग को तो पास दिमाग है ही नहीं। एक तो बोलते हैं मतलब हम ये करेंगे वो करेंगे। ये जो आक्रमण हुआ मतलब उनका 300 मर गए, बट वो मीडिया को नहीं बताया जो मेरा मर गया। वो तो IS पे चलता है, मीडिया को बोला भी नहीं तू दिखा भी मत जो हम लोग मर गए, हम लोग का देश का वो होगा। उसका
वो भी कह रहे कि यहाँ पे कोई भी कुछ भी नहीं हुआ है, लेकिन वो आक्रमण करने फिर से रेडी हो रहे।
कुछ भी नहीं हुआ। हम लोग का पूरा पास वीडियो है, सबूत है, देखो तेरे पास हुआ है, तू बोल रहे नहीं हुआ है, तक ऐसा कैसा हो सकता है? मतलब जो हुआ है तू मना कर रहा है, मतलब इसी तेरे को पता चलता है तू कितना डर रहा है। वीडियो जो बना रहे प्रधानमंत्री जी वो भी बायस कट के साथ, मतलब इतना एडिट करके वीडियो बनाते हैं, हम समझौता करेंगे, बात करेंगे, ये करेंगे। अब जब मर गया बोल रहे एक्शन लेंगे, अरे वो तो दिखाएंगे अपने, मतलब हम जो राजनीति हो तो वोट बैंक तो चाहिए ना, दिखाएंगे, हम तो बैठेंगे ना कोई भी हो, बट आप क्या करोगे?
मरना है मतलब एक तो मोदी जी को धन्यवाद देना चाहिए जो इतना अच्छा दिन तय किया, जो मतलब जो शहीद हुए उनका एकादशा था उस दिन, मंगल था, मंगलमय कर दिया। तू 40 मारे 400 चाहिए, अभी तो ट्रेलर है, अभी फिल्म बाकी 300 है, 3000 आएगा। और देखते रहो पत्थर में क्या बम का गोली का जवाब गोला में होता है, ईट का पत्थर क्या पत्थर से महापत्थर में जवाब देंगे और क्या।
तो आप क्या कहना चाहते हैं, ईट का जवाब पत्थर में दिया गया है? ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ସୁପ୍ରିୟା, ଜବାବ ତ ନିଶ୍ଚିନ୍ତ ରହିଛି, ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଗୋଟେ କଥା ହେଉଛି ଆପଣଙ୍କୁ ପଚାରିବାକୁ ଚାହିଁବି, ଆମେ ସମସ୍ତେ ଆମ ଦେଶ ପାଇଁ ଯେତିକି ରହିଛି ଆଗ୍ରହ ଭଲ ପାଇବା, ତାକୁ ନେଇକି ଆମେ ସବୁବେଳେ ଚାହୁଁଥିଲେ ଯେ ପ୍ରତିଶୋଧ ଏଭଳି ନିଆଯାଉ। କିନ୍ତୁ ଗୋଟେ କଥା ହେଉଛି ଦେଶ ଦେଶ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଯୁଦ୍ଧର ଆବଶ୍ୟକତା ଜରୁରୀ କି? ଯଦି ସେମାନେ ଆମକୁ ପଛଘୁଞ୍ଚା ଆକ୍ରମଣ ନ କରିଥାନ୍ତେ ଏଭଳି ଷ୍ଟେପ୍ ଆମେ ନେଇନଥାନ୍ତେ ବୋଧହୁଏ।
ନାଇଁ, ଠିକ ସଠିକ କଥା ଯେ ଯଦି ପାକିସ୍ତାନ ପଛଆଡ଼ୁ ଆକ୍ରମଣ ନ କରିଥାନ୍ତା, ଆମେ ଯୁଦ୍ଧ କରିନଥାନ୍ତେ। ଯେପରି ସେ ମୂର୍ଖାମି କରୁଛି, ତ ଯୁଦ୍ଧ କରିବା ବାଧ୍ୟ ହେଉଛି, ଭାରତ ବାଧ୍ୟ ହେଉଛି। ତ ଆଗକୁ ପାକିସ୍ତାନ ଏମିତିଆ କଲେ ଯୁଦ୍ଧ ହିଁ ହେବ ଯାହା ଲାଗୁଛି। ଆଉ ଯେ ସିଏ ଜାଣିଦେଇବଣି ଯେ ଆମର ପାକିସ୍ତାନଠୁ ପାକିସ୍ତାନ ଭାରତ, ଭାରତଠୁ ପାକିସ୍ତାନ କେତେ ବଡ଼ ବଡ଼ ଦେଶ ଆଉ କି ଶକ୍ତିଶାଳୀ ଦେଶ, ସବୁ କ୍ଷେତ୍ରରେ ଶକ୍ତିଶାଳୀ ଭାରତ। ଆଉ ସିଏ ଆଜ୍ଞା, ଠିକ୍ ଠାକ୍ ସିଏ ବି ଜାଣିଦେଇଥିବଣି।
ଆଜି ପ୍ରମାଣ ହୋଇସାରିଛି ଆଜି।
ଆଉ ସେ ସମଝୋତା କରିବା ପାଇଁ ସେ ଯାହା କରୁଛି, ଯାହା ଯଦି ମୂର୍ଖାମି କରେ ତ ଯୁଦ୍ଧ ହିଁ ନିଶ୍ଚିତ ହେବ।
ଦେଖନ୍ତୁ ଜ୍ୟୋତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ତ ଜାଣିଲେ ଯେ ଆମେ ତାର ଦେଇଛି ଜବାବ ଦେଇଛେ। ଗୋଟେ କଥା ହେଉଛି ଶାନ୍ତି ଆମେ ଚାହୁଁଛେ, ସବୁଠି ଆମେ ଶାନ୍ତି ଚାହୁଁଛେ, କିନ୍ତୁ ଏ ଶାନ୍ତିକୁ ବୋଧେ ପାକିସ୍ତାନ ଚାହୁଁନି। ସେଥିପାଇଁ ଆଜି ପୁଣି ଥରେ ସେ ଦୃଢ଼ କରୁଛି ମନ ଯେ ଆମକୁ ପୁଣି ଆଉ ଥରେ ଆକ୍ରମଣ କରିବ। ବାସ୍ତବିକ ଏ ଆକ୍ରମଣରେ ଆମମାନଙ୍କ ପାଇଁ କେତେ ଦୂର ଆଉ ଥରେ ଟେନସନ ବଢ଼େଇବ, ୟା ଫିର ଆମେ ପୁଣି ସଜାଗ ହେବା?
ଆମେ ତ ସବୁବେଳେ ପାଇଁ ସଜାଗ ରହିଛୁ। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ସେଇଟା ବୋଧେ ପାକିସ୍ତାନ ଚାହୁଁନି। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଯେଉଁଟା ତା ପାଇଁ ନିଶ୍ଚିତ ଭାବରେ ପାଗଳାମି। ତେଣୁ ଆମେ ସବୁବେଳେ ପାଇଁ ସଜାଗ ରହିଛୁ। ଆମେ ଚାହୁଁ ଶାନ୍ତିପ୍ରିୟ ରାଷ୍ଟ୍ର, ଆମେ କୌଣସି ଦେଶ ସହିତ ଯୁଦ୍ଧ କରିବା ପାଇଁ ଚାହୁଁନାହୁଁ। କିନ୍ତୁ ଭାରତ ଯେହେତୁ ଶାନ୍ତିପ୍ରିୟ ରାଷ୍ଟ୍ର, ଆମେରିକା ଠାରୁ ଆରମ୍ଭ କରି ସମସ୍ତେ ଜାତିସଂଘରେ ସମସ୍ତେ ଭାରତକୁ ସପୋର୍ଟ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ମୂର୍ଖାମି।
ତ ତାହେଲେ ଆମେ କହିପାରିବା ନିଶ୍ଚିତ ରୂପେ ଏଇ ଆକ୍ରମଣକୁ ଆମେ ଆଉ ଥରେ ପୁଣି କଡ଼ା ଜବାବ ଦେବା, ବାୟୁସେନା ପୁଣି ଆଉ ଥରେ ସଜାଗ ହେବେ, ପୁଣି ରେଡି ହେବେ।
ନିଶ୍ଚିତ ଭାବରେ ପାକିସ୍ତାନ ଯେଉଁ ଭଳିଆ ଭାବରେ ପାଗଳାମି କରୁଛି, ଯଦି ଆମ ଉପରେ ପୁଣି ଆଟାକ୍ କରେ, ନିଶ୍ଚିତ ଏଇଟା ଯୁଦ୍ଧରେ ପରିଣତି ହେଇପାରେ। ଆମେ ତେଣୁ ଭାରତ ପାକିସ୍ତାନ ଉପରେ ଷ୍ଟେପ୍ ନେବା ପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ରୂପେ ଆମ ସହିତ ଗୋଟେ ଛୋଟ ପିଲାଟି ମଧ୍ୟ ଅଛନ୍ତି। ତମେ ଜାଣିଛ କାଲି ଯେଭଳି ଏବେ ସର୍ଜିକାଲ ଷ୍ଟ୍ରାଇକ୍ ଆମେ କହିପାରିବା, ଏୟାର ଷ୍ଟ୍ରାଇକ୍ ମଧ୍ୟ କହିପାରିବା, ଏବଂ ଆମେ ଜବାବ ଦେଇଛେ ଆମ ସେନାମାନଙ୍କୁ ଯେଉଁମାନେ ମାରିଥିଲେ ଜବାବ ଦେଇଛେ। ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ପାକିସ୍ତାନକୁ ଆହୁରି ବି ମାରିଦେବାକୁ ଚାହୁଁଛି ଆଉ ତାଙ୍କୁ ପୁରା ଦୁନିଆକୁ ଉଡ଼େଇ ଦେବାକୁ ଚାହୁଁଛି।
ନିଶ୍ଚିତ ରୂପେ ଛୋଟ ପିଲାଟି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁମାନେ ଆମ ସୈନିକମାନଙ୍କୁ ଆମ ଯବାନମାନଙ୍କୁ ମାରିଛନ୍ତି ତାଙ୍କୁ ପ୍ରତିକ୍ରିୟା ତାଙ୍କୁ ଜବାବ ଦିଆଯାଇଛି। 300 ଆତଙ୍କବାଦୀ ନିହତ ହୋଇଛନ୍ତି। ଆଗାମୀ ଦିନରେ ପାକିସ୍ତାନ ଦମ୍ଭକୁ ଭାଙ୍ଗିବ ଭାରତୀୟ ସେନାବାହିନୀ ଏବଂ ବାୟୁସେନା ସମ୍ପୂର୍ଣ୍ଣ ରୂପେ ରେଡି ମଧ୍ୟ, ଯାହା ଆମର ଆଜି ରାଜଧାନୀବାସୀ ପ୍ରତିକ୍ରିୟା ରଖୁଥିଲେ। ସୁପ୍ରିୟା।
ନିହାତି ଭାବରେ ଅନିତା, ଛୋଟ ଛୁଆ ମଧ୍ୟ ତାର ମଧ୍ୟ ଗୋଟେ ପ୍ରକାର ଦେଶପ୍ରେମ ଜାଗିଛି ଏବଂ କୋଉଠି ନା କୋଉଠି ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ସମସ୍ତେ ଆଗଭର ହେଇକି ଅଛନ୍ତି। ଏବଂ ଯଦି ଆମେ କହିବା କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ଅଛି, ତା ସହିତ ଗୋଟେ ପ୍ରକାର ଆଶା ଓ ଆଶଙ୍କାରେ ମଧ୍ୟ ସମସ୍ତେ ଅଛନ୍ତି। ଧନ୍ୟବାଦ ଅନିତା, ଆପଣ ଏତେ ସୁନ୍ଦର ଆଲୋଚନାରେ ଆମ ସହିତ ସାମିଲ ହେଲେ। ତେବେ ଆପଣମାନେ ଶୁଣୁଥିଲେ ଆଲୋଚନା, କିଭଳି ଲୋକମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କୋଉଠି ନା କୋଉଠି ଗୋଟେ ପ୍ରକାର ଆକ୍ରମଣ ନିହାତି ଭାବରେ ଆମର କରାଯାଇଛି ଏବଂ ପାକିସ୍ତାନ କୋଉଠି ନା କୋଉଠି ଆକ୍ରମଣକୁ ନ ମାନୁଛି, କିନ୍ତୁ ମାନୁନି ଯେ ଆମକୁ ଆକ୍ରମଣ ହେଇନି, କୌଣସି ଆମର ମୃତାହତ କୌଣସି ହେଇନାହାନ୍ତି, ତଥାପି ସେ ପ୍ରତି ଆକ୍ରମଣ ପାଇଁ ସଜବାଜ ହେଇଛି। କୋଉଠି ନା କୋଉଠି ପାକିସ୍ତାନର ଏଇଟା ପାଗଳାମି ନୁହେଁ ତ ଗୋଟେ ପ୍ରକାର ପାକିସ୍ତାନ ଡରି ଯାଇଛି ବୋଲି ଆମେ କହିପାରିବା ଏବଂ ଏଇ ଡର ଯୋଗୁଁ ହିଁ ଗୋଟେ ପ୍ରକାର ଆମକୁ ସାହାଯ୍ୟ କରୁଛି ଆମେ ତାକୁ ଆକ୍ରମଣ କରିବା ପାଇଁ ଏବଂ ଆମକୁ ଆମ ସେନାକୁ ମଧ୍ୟ ମନୋବଳ ଦୃଢ଼ କରୁଛି ପାକିସ୍ତାନର ଏଭଳି ବାଚଳାମି ଆଉ ପାଗଳାମିକୁ ନେଇକି। ତେବେ ଯେତେବେଳେ ଆମେ ରାତିରେ ଶାନ୍ତିରେ ଶୋଉଛେ, ସେ ସମୟରେ ସେନାବାହିନୀ ଯୁଦ୍ଧ କରୁଛନ୍ତି ବା ଗତକାଲିର ଘଟଣା ଯଦି ଆମେ ଦେଖିବା, ଆମେ ସମସ୍ତେ ଶାନ୍ତିରେ, ପୁରା ଦେଶ ଶାନ୍ତିରେ ଶୋଇଥିଲା ଆଉ ସେ ସମୟରେ ସେନାବାହିନୀ ଜବାବ ଦେଇଥିଲା। 42 ଯେଉଁ ସେନାଙ୍କର ଆମର ମୃତ୍ୟୁ ପରେ ବା ଶହୀଦ ପରେ ସେମାନଙ୍କ ବଳିଦାନର ଜବାବ ଦେଇଥିଲା। କିନ୍ତୁ କଥା ଉଠୁଛି ଆମର ସୁରକ୍ଷା, ଜବାବର ପ୍ରତିଜବାବ ଯେଭଳି ନ ଆସେ ତା ପୂର୍ବରୁ ଆମେ ସୁରକ୍ଷା ବା ଆମର ସୁରକ୍ଷିତ ଆମେ କେମିତି ରହିବା ତାକୁ ନେଇକି ସମସ୍ତେ କିଭଳି ଭାବେ ସଜାଗ ରହିବା ଏବଂ ସେନାବାହିନୀ ମଧ୍ୟ ସଜାଗ ରହିବା ଦରକାର। ତେବେ ସମୟ ସରିଛି, ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଟପିକ୍ ସହିତ, ଆଉ ଏକ ଚର୍ଚ୍ଚାର ବିଷୟ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।